ଜୟ ପଖାଳ, ଜୟ ପଖାଳ। ଆଜି ପଖାଳ ଦିବସ। ମୁଁ ଓଡ଼ିଆ, ମୋ ପଖାଳ ଭାରି ବଢ଼ିଆ। ତେଣୁ ଆସନ୍ତୁ ଆଜି ସୁନ୍ଦର ପଖାଳ ଦିବସରେ ପଖାଳ ଭୋଜନ କରିବା। ଆଉ ପଖାଳ ଭୋଜନ ସହିତ ଆମେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତା ସହିତ ଖାଇବା। ତେଣୁ ଓଡ଼ିଆର ପ୍ରିୟ ଖାଦ୍ୟ ତୁହି ପଖାଳ, ଖାଇଲେ ତୋର ମନ ହୋଇବ ସବଳ। ଓଡ଼ିଆର ପ୍ରିୟ ଖାଦ୍ୟ ତୁହି ପଖାଳ, ଖାଇଲେ ମନ ତୋର ହୋଇବ ସବଳ। ରୋଗ ପ୍ରତିଶକ୍ତ ବଢ଼ିଯିବ, ମନରୁ ଅଳସ କମିଯିବ। ଓଡ଼ିଆର ପ୍ରିୟ ଖାଦ୍ୟ ତୁଇ ପଖାଳ, ଓଡ଼ିଶାର ପ୍ରିୟ ଖାଦ୍ୟ ତୁଇ ପଖାଳ। ଆସ ପଖାଳ ଖାଇବା ଆଉ ପଖାଳର ବିଭିନ୍ନ ପ୍ରକାର ଉପକାରିତା ଜାଣିବା। ପଖାଳ ଖାଇଲେ ଆମର ସାଧାରଣତଃ ବାସି ତୋରାଣି ପିଇଲେ ରୋଗ ପ୍ରତିରୋଧ ବଢ଼େ ଏବଂ ଗର୍ଭବତୀ ନାରୀର ଭ୍ରୂଣ ବଢ଼ିବାରେ ସାହାଯ୍ୟ କରେ ପଖାଳ। ଏବଂ ଯାହାର ଅଲସର ରୋଗ ଥିବ, ପଖାଳ ତୋରାଣି ପିଇଲେ ଅଲସର ରୋଗ ଦୂର ହେବ। ତେଣୁ ଆମେ ଯେଉଁ କରୋନା ମହାମାରୀକି ଯେଉଁ ଦୂରେଇଲେ, ମାନେ ପଖାଳ ଏଇ ତୋରାଣି ପିଇ ମଧ୍ୟ କରୋନା ମହାମାରୀ ଦୂର ହେଲା। ତେଣୁ ରୋଗ ଶକ୍ତି ବଢ଼ିଲା। ତେଣୁ ଆଜି ସୁନ୍ଦର ପଖାଳ ଦିବସରେ ପଖାଳ ଖାଇବା ଆସନ୍ତୁ। ଜୟ ଜଗନ୍ନାଥ। ଛୁଙ୍କ ପଖାଳ ଲେମ୍ବୁରେ ଚୁପୁଡ଼ିବା। ଛୁଙ୍କ ଦହି ପଖାଳ, ତା ସହିତ ବିଭିନ୍ନ ବ୍ୟଞ୍ଜନ ଦେଖ। ଆମର ଟମାଟର ପଡ଼ି ଗୋଟେ ପିଆଜ ପଡ଼ି ଚଟଣି ହେଇଛି, ଆଉ ବାଇଗଣ ଚଟଣି, କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଆଉ ଇଏ ଭେଣ୍ଡି, ଗୋଟା ଭେଣ୍ଡି ଭଜା, ଆଉ ଇଏ ବାଇଗଣ ଗୋଲ ଚେକି ଚେକି ବାଇଗଣ ଭଜା, କଲରା ଭଜା, ପୋଟଳ ଆଳୁ ଭଜା, ଆଉ ଆଳୁ ଭର୍ତ୍ତା, ସଜନା ଛୁଇଁ ଆଳୁ ଭଜା, ବଡ଼ି ଚୁରା, କଖାରୁ ଫୁଲ ଭଜା ଆଉ ଶାଗ। ଆସ ପଖାଳର ମଜା ନେବା। ବହୁତ ଟେଷ୍ଟି, ସୁନ୍ଦର ପଖାଳ ଖାଇଲେ ମନ ଆନନ୍ଦ ହେଉଛି। କି ସ୍ୱାଦ! ଆଳୁ ଭର୍ତ୍ତାକୁ କଖାରୁ ଫୁଲ ଭଜା। କାକୁଡ଼ି, ଶାଗ, ବାଇଗଣ ଭଜା, ଗୋଟା ବାଇଗଣ ଭଜା, ଭେଣ୍ଡି, ବଡ଼ିଚୁରା, କଞ୍ଚା ଲଙ୍କା କାକୁଡ଼ି ମଜା, ତୋରାଣି ପିଇବା। ଛୁଙ୍କ ଦହି ପଖାଳ ଭାରି ଟେଷ୍ଟି। ପୋଟଳ ଭଜା, ପୋଟଳ ଆଳୁ ଭଜା, କଲରା ଭଜା କେତେ ସୁନ୍ଦର ଭଜା ହେଇଛି, ଆଉ ବାଇଗଣ ଭର୍ତ୍ତା ବଢ଼ିଆ ହେଉଛି, ପୋଡ଼ା ବାଇଗଣ ଭର୍ତ୍ତା। ଆନନ୍ଦ, ପେଟ ଫୁଲ। ଛୁଇଁ, ମନ ପଖାଳ ଖାଇଲେ ମନ ଉଲ୍ଲାସରେ ଭରି ଉଠୁଛି। ଶାଗ ଭଜା, ବଡ଼ିଚୁରା। ଆଉ ତୋରାଣି ପିଇଲେ ମନ ପୁରା ଆତ୍ମା ଶାନ୍ତି, ମନ ଖୁସ, ମିଜାଜ ଖୁସ। ଜୟ ଜଗନ୍ନାଥ।